ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମକୁ ଆଜିଠାରୁ ଆରମ୍ଭ କରିବା। ସାଧାରଣତଃ ଏହି ପାଠ୍ୟକ୍ରମଟିକୁ ଅର୍ଥାତ୍ ଏହି କୋର୍ସଟିକୁ ଗୋଟିଏ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଥାଏ। ଏଥିରେ ଅନେକ ଚିତ୍ର ସବୁ ରହିଛି। ମୋଟ 30ଟି ଚିତ୍ର ରହିଛି। ଆମେ ଗୋଟିଏ ଗୋଟିଏ ଚିତ୍ରକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା ଏବଂ ଆଜି 1 ନମ୍ବର ଚିତ୍ରଟିକୁ ଦେଖିବା। 1 ନମ୍ବର ଚିତ୍ରଟି ହେଉଛି ମୁଁ କିଏ। ତେବେ ଚାଲନ୍ତୁ ଆଜିର ପାଠ୍ୟକ୍ରମଟିକୁ ଆରମ୍ଭ କରିବା। ମନୁଷ୍ୟ ନିଜ ଜୀବନରେ ଅନେକ ରହସ୍ୟ ଉଦ୍ଘାଟନ କରିଥାଏ ଏବଂ ତାର ଫଳସ୍ୱରୂପ କିଛି ପୁରସ୍କାର ମଧ୍ୟ ପାଇଥାଏ। ମାତ୍ର ଏହି ଛୋଟ ରହସ୍ୟର ସମାଧାନ କେହି ଜାଣନ୍ତି ନାହିଁ ଯେ ମୁଁ କିଏ। ପ୍ରତ୍ୟେକ ମନୁଷ୍ୟ ସାରାଦିନ ମୁଁ ମୁଁ କହୁଥିଲେ ମଧ୍ୟ ତାଙ୍କୁ ଯଦି ପଚରାଯାଏ ଯେ ମୁଁ କହୁଛି କିଏ, ତେବେ ସେ କହିବେ ଯେ ମୁଁ କୃଷ୍ଣଚନ୍ଦ୍ର ବା ମୁଁ ରାମଚନ୍ଦ୍ର ଅଟେ। ତଥାପି ଯଦି ଚିନ୍ତା କରାଯାଏ, ତାହା ବାସ୍ତବରେ ଶରୀରର ନାମ ଅଟେ। ଶରୀର ମୋର, କିନ୍ତୁ ମୁଁ ଶରୀରଠାରୁ ଅଲଗା। ତେବେ ଏହି ସାମାନ୍ୟ ରହସ୍ୟର ପ୍ରକୃତ ସମାଧାନ ନ ଜାଣିବା କାରଣରୁ, ଅର୍ଥାତ୍ ନିଜକୁ ନ ଜାଣିବା ହେତୁ ଆଜି ସମସ୍ତେ ଦେହ ଅଭିମାନୀ ଏବଂ ବିକାରର ବଶବର୍ତ୍ତୀ ହୋଇ ଦୁଃଖୀ ହୋଇଯାଇଛନ୍ତି। ବର୍ତ୍ତମାନ ପରମପିତା ପରମାତ୍ମା କହୁଛନ୍ତି, ଆଜିର ମନୁଷ୍ୟ ଏତେ ଅଭିମାନୀ ହୋଇଯାଇଛି ଯେ ସେ ଭାବୁଛି ମୁଁ ଜଣେ ସାହୁକାର, ମାଲିକ ବା ଅଫିସର। ମାତ୍ର ସେ ଏତେ ଅଜ୍ଞାନରେ ରହିଛି ଯେ ନିଜକୁ ମଧ୍ୟ ଠିକ୍ ଭାବେ ଜାଣୁନାହିଁ ମୁଁ କିଏ, ଏ ସୃଷ୍ଟିରୂପୀ ଖେଳ ଆଦିରୁ ଅନ୍ତ ପର୍ଯ୍ୟନ୍ତ କିପରି ପ୍ରସ୍ତୁତ କରାଯାଇଛି ଏବଂ ମୁଁ ଏଥିରେ କୁଆଡ଼ୁ ଆସିଛି, କେବେ ଆସିଛି, କିପରି ସୁଖ ଶାନ୍ତିର ରାଜ୍ୟ ହରାଇଲି ତଥା ପରମପିତା ପରମାତ୍ମା ଯାହାକୁ ଏହି ସୃଷ୍ଟିର ରଚୟିତା ବୋଲି କୁହାଯାଉଛି ସେ କିଏ, ଏହି ରହସ୍ୟକୁ କେହି ଜାଣନ୍ତି ନାହିଁ। ଏବେ ଜୀବନର ଏହି ରହସ୍ୟକୁ ପୁଣି ଥରେ ଜାଣି ମନୁଷ୍ୟ ଆତ୍ମ ଅଭିମାନୀ ହୋଇପାରିବ, ଯାହାର ଫଳସ୍ୱରୂପ ନରରୁ ଶ୍ରୀ ନାରାୟଣ ଏବଂ ନାରୀରୁ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତି ହୋଇପାରିବ ଏବଂ ମନୁଷ୍ୟକୁ ମୁକ୍ତି ତଥା ଜୀବନ ମୁକ୍ତି ମିଳିପାରିବ। କୌଣସି ମନୁଷ୍ୟ ଦୁଃଖୀ ଏବଂ ଅଶାନ୍ତ ହେଲେ ସେ ପ୍ରଭୁଙ୍କୁ ଡାକିଥାନ୍ତି, ହେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ଶାନ୍ତିଦାତା ପ୍ରଭୁ, ମୋତେ ଶାନ୍ତି ପ୍ରଦାନ କରନ୍ତୁ। ବିକାରର ବଶବର୍ତ୍ତୀ ହୋଇ ମନୁଷ୍ୟ ପବିତ୍ରତା ପାଇଁ ପରମାତ୍ମାଙ୍କର ଆରତି କରି କହିଥାନ୍ତି, ବିଷୟ ବିକାର ଦୂର କରି ପାପ ହରଣ କରନ୍ତୁ ହେ ପ୍ରଭୁ, ଅଥବା ଆମ ସମସ୍ତଙ୍କୁ ଶୁଦ୍ଧତା ପ୍ରଦାନ କରନ୍ତୁ। କିନ୍ତୁ ପରମପିତା ପରମାତ୍ମା ବିକାର ତଥା ଅବଗୁଣକୁ ଦୂର କରିବା ପାଇଁ ଯେଉଁ ଈଶ୍ୱରୀୟ ଜ୍ଞାନ ଦେଉଛନ୍ତି ତଥା ସହଜ ରାଜଯୋଗ ଶିଖାଉଛନ୍ତି, ସାଧାରଣତଃ ମନୁଷ୍ୟ ସେଥିସହିତ ଅପରିଚିତ ଏବଂ ବ୍ୟାବହାରିକ ରୂପରେ ଏହା ଧାରଣ କରିନଥାନ୍ତି। ପରମପିତା ପରମାତ୍ମା ଆମର ପଥ ପ୍ରଦର୍ଶନ କରାଇବା ସଙ୍ଗେ ସଙ୍ଗେ ଆମକୁ ସହାୟତା ମଧ୍ୟ ଦେଇଥାନ୍ତି। କିନ୍ତୁ ପୁରୁଷାର୍ଥ ତ ଆମକୁ ସ୍ୱତଃ କରିବାକୁ ହେବ, ତେବେ ଯାଇ ଆମେ ଜୀବନରେ ବାସ୍ତବିକ ସୁଖ ଶାନ୍ତି ପ୍ରାପ୍ତ କରିପାରିବା ଏବଂ ଶ୍ରେଷ୍ଠାଚାରୀ ହୋଇପାରିବା। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। ପରବର୍ତ୍ତୀ ପାଠ୍ୟକ୍ରମଗୁଡ଼ିକରେ ପରମାତ୍ମାଙ୍କ ଦ୍ୱାରା ଉଦ୍ଘାଟିତ ଜ୍ଞାନ ଓ ସହଜ ରାଜଯୋଗର ପଥ ଦର୍ଶାଇ ଦିଆଯିବ। ଏହାକୁ ଚିତ୍ର ଆକାରରେ ଅଙ୍କନ କରାଯାଇ ପ୍ରତ୍ୟେକ ଚିତ୍ର ଉପରେ ଲିଖିତ ବ୍ୟାଖ୍ୟା ମଧ୍ୟ ଦିଆଯିବ, ଯାହାଦ୍ୱାରା ଏହି ରହସ୍ୟ ସହଜରେ ଗ୍ରହଣଯୋଗ୍ୟ ହୋଇଯିବ ଏବଂ ଏହାକୁ ପଢ଼ିଲେ ଆପଣଙ୍କୁ ବହୁତ ନୂତନ ଜ୍ଞାନରତ୍ନ ମିଳିପାରିବ। ଏବେ ପ୍ରତ୍ୟକ୍ଷ ଭାବେ ରାଜଯୋଗର ଅଭ୍ୟାସ କରି ଜୀବନକୁ ଦିବ୍ୟ କରିବା ପାଇଁ ଆପଣ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେକୌଣସି ସେବାକେନ୍ଦ୍ରରେ ପଦାର୍ପଣ କରି ନିଃଶୁଳ୍କ ସ୍ୱ ଉନ୍ନତିର ସୁଯୋଗ ନିଅନ୍ତୁ। କାଲିର ପାଠ୍ୟକ୍ରମ 2 ନମ୍ବର ଚିତ୍ର ବିଷୟରେ ରହିବ। 2 ନମ୍ବର ଚିତ୍ରଟି ହେଉଛି ଆତ୍ମା କ'ଣ ଏବଂ ମନ କ'ଣ। ଓମ୍ ଶାନ୍ତି।